ପାରମ୍ପରିକ ଦଣ୍ଡଯାତ୍ରା ଏଥର କେବଳ ଦଣ୍ଡୁଆମାନଙ୍କୁ ନେଇ ହେବ ଦଣ୍ଡଯାତ୍ରା। ଦଣ୍ଡଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା କରାଯାଇଛି। ସର୍ବାଧିକ 200 ଲୋକଙ୍କୁ ନେଇ ହେବ ମାନସିକ ଦଣ୍ଡଯାତ୍ରା। ସ୍ଥାନୀୟ ତହସିଲଦାରଙ୍କ ଅନୁମତିରେ ହୋଇପାରିବ ଦଣ୍ଡଯାତ୍ରା। ଦଣ୍ଡଯାତ୍ରାରେ ଏଥର ପ୍ରସାଦ ସାଧାରଣ ଲୋକଙ୍କୁ ବାଣ୍ଟିପାରିବେ ନାହିଁ। ଦଣ୍ଡଯାତ୍ରାରେ ଡିଜେ, ମ୍ୟୁଜିକ୍, ରେକର୍ଡ ଡ୍ୟାନ୍ସ ଆଉ କୌଣସି ଅପେରା ପାର୍ଟିକି ବାରଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିପାଇଁ ବନ୍ଦ କରାଯାଇଛି କି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ଲୋକଙ୍କ ସମାଗମ ହୋଇଥାଏ। ଅନେକ ଲୋକଙ୍କ ସମାଗମରେ କରୋନା ବ୍ୟାପିବାର ଆଶଙ୍କା। ଏଥିସହିତ ସ୍ଥାନୀୟ ଲୋକଙ୍କୁ ନେଇ ଦଣ୍ଡଯାତ୍ରା ହେଉଥିବା ସମୟରେ ବାହାର ଲୋକ ସାମିଲ ହୋଇପାରିବେ ନାହିଁ। ସମୟେ ସମୟେ ଏସବୁ କାମ ଠିକ୍ ଭାବେ ସୁଚାରୁ ରୂପେ ହେଉଛି କି ନାହିଁ, ଜିଲ୍ଲା ପ୍ରଶାସନ ଏସବୁର ତଦାରଖ କରିବେ। ଯେଉଁମାନେ ବି ଏସବୁ ନିୟମ ମାନିବେ ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତହସିଲଦାର, ବିଡ଼ିଓ ଏବଂ ନିଜେ କଲେକ୍ଟର ବି ଏହାର ତଦାରଖ କରିବେ, ଦଣ୍ଡଯାତ୍ରା ଠିକ୍ ଭାବେ ହେଉଛି କି ନାହିଁ।